ଜିଲ୍ଲାର ବୈପାରୀଗୁଡ଼ାରେ ବ୍ଲକ୍ ସ୍ତରୀୟ ଆଦିବାସୀ ମହୋତ୍ସବ ପରବ 2018 ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟିତ ଉତ୍ସବରେ ସ୍ଥାନୀୟ ବୀରଖମ୍ବ ପୋଲ ନିକଟରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା କଳସ ଯାତ୍ରା ସହିତ 20 ଗୋଟି ପଞ୍ଚାୟତର ଲୋକ ପ୍ରତିନିଧିମାନେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆରାଧନା ଦେବୀ ମା ବୀରଖମ୍ବ ପୋଲ ନିକଟରୁ ମଶାଲ ଶୋଭାଯାତ୍ରା ବାହାରି ରାବଣପୋଡ଼ି ପଡ଼ିଆଠାରେ ଆଦିବାସୀ ମହୋତ୍ସବ ପରବ 2018 ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ପ୍ରଥମେ ନଡ଼ିଆ ବାଡ଼େଇ ମଶାଲ ଧରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈପାରୀଗୁଡା ବିଡିଓ ସୁଭାଷ ଚନ୍ଦ୍ର ସିଂ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଶାନ୍ତ କୁମାର ଗୁପ୍ତା, ବ୍ଲକ ଉପାଧ୍ୟକ୍ଷ ତିଲୋଚନ ଜେନା, ସିଡିପିଓ ସୁରମା ମହାପାତ୍ର, ଗୌରଚନ୍ଦ୍ର ପାତ୍ର, ସାଥୀରାମ ନାୟକ, ମନୋଜ ମହାପାତ୍ର, ସ୍ଥାନୀୟ ସରପଞ୍ଚ ଭାଗୀରଥୀ ମୁର୍ଜିଆ, ପ୍ରକାଶ କୁମାର ନାୟକ, ଧବଳେଶ୍ୱର ସୁନା, ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଶୋଭାଯାତ୍ରାରେ ଢେମ୍ସା ନୃତ୍ୟ ମୁଖ୍ୟ ଆକର୍ଷଣ ଥିଲା। ଶୋଭାଯାତ୍ରା ପରେ ପରେ ବିଭିନ୍ନ ପ୍ରକାର ବ୍ଲକ ସ୍ତରୀୟ ପ୍ରତିଯୋଗିତାମାନେ ଅନୁଷ୍ଠିତ କରାଯାଇଥିଲା।
ଇଏ ବଡ କ୍ୟାପ୍ଟେନ।
ଭଲ କବାଡି ପ୍ଲେୟାର ଯେ।
କରିବା ଯିଏ ମଧ୍ୟ ଜଣେ ଜିତିବ ନିଶ୍ଚୟ, କିନ୍ତୁ ତା ଦ୍ୱାରା ଆମ ସମ୍ପର୍କ ସ୍ଥାପନ ହେବ, ସେଟା ହିଁ ଆମର ଉଦ୍ଦେଶ୍ୟ। ତେଣୁ ଏହାର ଗୋଟେ ଶୁଭ ସମ୍ବାଦ ସମସ୍ତଙ୍କୁ ଯାଉ। ଖେଳିବା ଅଲଗା ହେଇକିରି, କିନ୍ତୁ ମିଶିକି ସବୁଦିନ ପାଇଁକା ରହିବା ସମସ୍ତେ ଭଲ।
ଏବଂ ରାତ୍ରି ସମୟରେ ପରବ ମଞ୍ଚ ନିକଟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମନୋରଞ୍ଜନ କରିବା ପାଇଁ ବ୍ଲକରୁ ପ୍ରାୟ 5000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।